ନମସ୍କାର, ମୁଁ ହେଉଛି ସୌମ୍ୟାଶ୍ରୀ ଆଉ ମୁଁ ଭାଇଙ୍କର ଜଣେ ଫଲୋଅର୍ସ, ଭାଇଙ୍କର ସାନ ଭଉଣୀ। ମୁଁ ଏଇଠି ବାଲେଶ୍ୱରରେ ପାଠ ପଢ଼ୁଛି। ଆଉ ମୁଁ ଯେବେ ଜାଣିଲି ଭାଇଙ୍କର ମାନେ ଇନଷ୍ଟାଗ୍ରାମରେ ଆଇଡି ୟୁଜ୍ କରୁଛନ୍ତି, ତାପରେ ଦେଖିଲି, ତ ମୁଁ ଭାଇକୁ ଫଲୋ କଲି, ଦେଖିଲି ଭଲ ଭଲ ଭିଡ଼ିଓ ଭାଇ କରୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି। ଆଉ ଦେଖିଲି, ତାପରେ ଭାଇଙ୍କର ପହରଦିନ 10K ହେଇଯାଇଛି, ଆଜି 11K ହେଇଯାଇଛି। ତ ସେଥିପାଇଁ ବହୁତ ଖୁସି ଅଛି, ମୁଁ ଅଛି ବହୁତ ଖୁସି, ଭାଇ ବି ମଧ୍ୟ ବହୁତ ଖୁସି ଅଛନ୍ତି ସେଇ।
ନା, ହଁ।
ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ, ଯେମିତି ଗୋଟେ ନେକ୍ସଟ ଟାଇମ୍ ଏମିତି କେହି ଝିଅ ସହିତ ହେବା ପୂର୍ବରୁ ଯେତିକି କୁ ମଣିଷ ପ୍ରକୃତିର ଲୋକ 100 ଥର ଚିନ୍ତା କରିବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଥଣ୍ଡା ସାଙ୍ଗମାନେ ପୁରା ବହୁତ ଜୋର ହେଇଯାଇଛି, ଯେହେତୁ ବର୍ଷା କଣ୍ଟିନ୍ୟୁ ପକାଉଥିଲା। ଆଉ ତାପରେ ହେଉଛି ମନଟା ଟିକେ ଭଲ ନାହିଁ, ତ କ'ଣ ପାଇଁ ବି ଭଲ ନାହିଁ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ସବୁ ଜାଣିଛନ୍ତି, ମୋର ହେଉଛି ମକା ଦୋକାନ। ମକା ଦୋକାନରେ ସାଙ୍ଗମାନେ ଭାବନ୍ତୁ, ମୁଁ ଡେଲି 200-300 ଲୋକ ମୋ ଦୋକାନକୁ ଆସନ୍ତି। ମୁଁ ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କୁ ବି ମୁଁ ଭଲ ପାଇବା ଦିଏ। ଆଉ ଯେଉଁମାନେ ମୋ କଷ୍ଟମର, କଷ୍ଟମର ତ ମୁଁ କହିବିନି, ମୋ ପରିବାରର ସଦସ୍ୟ, ସେମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। କିନ୍ତୁ ସାଙ୍ଗମାନେ, ଆପଣମାନେ ତ ଶୁଣିଥିବେ କି ଜାଣିଥିବେ, ତ ବାଲେଶ୍ୱରରେ ମୋ ଦୋକାନ, ବାଲେଶ୍ୱରରେ FM college ପାଖରେ, ମାନେ ଫକୀରମୋହନ କଲେଜ ପାଖରେ ହେଉଛି ମୋ ମକା ଦୋକାନ। ତାହେଲେ ଭାବନ୍ତୁ, FM କଲେଜରେ ସବୁ ପିଲାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ହିଁ ଥିବ। ତାଙ୍କ ଭିତରୁ କିଛି କିଛି ସ୍ପେଶାଲ ଲୋକ ଥାଆନ୍ତି। ସ୍ପେଶାଲ ମାନେ ଯେମିତିକା ବହୁତ କ୍ଲୋଜ୍ ଲୋକ। ତ ସାଙ୍ଗରେ, ମୁଁ ଏଇ କଥା କହିବାର ମାନେ ହେଉଛି, ତ ଆପଣମାନେ ତ ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ବହୁତ ସାରା କଥା ବି ଜାଣିଥିବେ। ତ ବାଲେଶ୍ୱରରେ ଆସନ୍ତାକାଲି ବହୁତ ଗୋଟେ ଅଘଟଣ ଗୋଟେ ଘଟିଯାଇଛି ଫକୀରମୋହନ କଲେଜରେ। ଗୋଟେ ଝିଅଟେ ନିଜ ଦେହରେ ନାଇନ୍ ପେଟ୍ରୋଲ ଢାଳିକି ପୁରା ପୋଡ଼ି ହେଇଯାଇଛି। ସେ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ଦେଖିଥିବେ ବି। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉନାହିଁ, ମୁଁ ସେ ଭିଡ଼ିଓ ଦେଖିକି ମୁଁ ନିଜେ କଣ୍ଟ୍ରୋଲ କରିପାରୁନି। ମାନେ ପୁରା 90% ଜଳିଯାଇଛି, ବୁଝନ୍ତୁ। ବେଶୀ ସାଙ୍ଗମାନେ ଦୁଃଖ କ'ଣ ଲାଗୁଛି ଜାଣିଛନ୍ତି? ମାନେ ସେଇ ଝିଅଟି, ମୋର ତ କେହି ଭଉଣୀ ନାହିଁ, ଆପଣମାନେ ଜାଣିଥିବେ। ତ ସେଇ ଝିଅଟି ଯେଉଁ ଝିଅଟା ସୁସାଇଡ଼ କରିଦେଇଛି, ଭଗବାନଙ୍କୁ ତ ମୁଁ ଡାକୁଛି ଯେ ଭଗବାନ ତାଙ୍କୁ, ମହାପ୍ରଭୁ ସବୁବେଳେ ତା ଦେହ ବହୁତ ଶୀଘ୍ର ଭଲ କରିଦିଅନ୍ତି। କ'ଣ ପାଇଁ ସୁସାଇଡ଼ କରିଛି କି ନାହିଁ ସେଟା ହେଉଛି ମୁଁ ତ ଠିକ୍ସେ ଏବେ ସୁଦ୍ଧା ବି ଜାଣିନାହିଁ, ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖୁଛେ। କିନ୍ତୁ ସାଙ୍ଗମାନେ, ଏତିକି ମୋତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଆମେ ଯଦି ଭଗବାନ କାହାକୁ କୁହାଯାଏ ମୋତେ କୁହନ୍ତୁ? ଯଦି ଭଗବାନଙ୍କ ପରେ ସେକେଣ୍ଡ ଭଗବାନ ଆମ ଶିକ୍ଷକ। ତାଙ୍କ ପାଇଁ ଆମ ବାପା ମା' ବହୁତ ଦୂର ଦୂରରୁ ପଠେଇଥାନ୍ତି ନା, ବହୁତ ଭଲ କଲେଜ, FM college ଭଳିଆ ନାମଡାକ କଲେଜ, ତାଙ୍କ ଛୁଆଙ୍କୁ ପଢ଼େଇଥାନ୍ତି କେତେ ସ୍ୱପ୍ନ ଦେଖିକି। କିନ୍ତୁ ଏଇ ଗୋଟେ ବାପା ମାଆର ସ୍ୱପ୍ନ ତମେ ଦେଖିଲ, ତାଙ୍କ ବାପା କାନ୍ଦୁଥାନ୍ତି, ବହୁତ ଦୁଃଖ ଲାଗୁଥାଏ, ବହୁତ ଦୁଃଖ। ଏଟା ନିହାତି କଲେଜ କର୍ତ୍ତୃପକ୍ଷଙ୍କ ଅସାବଧାନତାରୁ ନିହାତି ଏସବୁ ହେଇଛି ନା। ତାପରେ ଭାବନ୍ତୁ, ଯେଉଁ କଲେଜରେ ଆମେ ପଢ଼ୁଥିବା, ଆମ ଝିଅ, ଆମ ଭଉଣୀ, ଆମ ଭାଇଙ୍କୁ ଯେଉଁଠି ପଢ଼ଉଥିବା, ସେ ଯେ କଲେଜରେ ଯିଏ ସୁରକ୍ଷିତ ନାହିଁ, ଆଉ କଲେଜ କ୍ୟାମ୍ପସ୍ ବାହାରେ କେମିତି ସୁରକ୍ଷିତ ମୋତେ କୁହନ୍ତୁ? ମାନେ ୟାର ମାନେ ଏସବୁ ଜାଣିକି ଶୁଣିକି ମାନେ କ'ଣ ବିତୁଥିବ ଭାବି ପାରୁଛନ୍ତି? ତାଙ୍କ ବାପା, ତାଙ୍କ ମା ଦେହର କେମିତି ବିତୁଥିବ? ସିଏ ବି ମୋରି ଭଳିଆ ଗୋଟେ ଗରିବ ଘର ଫ୍ୟାମିଲିରୁ ବିଲଙ୍ଗ କରେ। ସିଏ ଏକା ନୁହେଁ, ବହୁତ ପିଲା ବି ବିଲଙ୍ଗ କରନ୍ତି। ଯେହେତୁ ତାର କେସ୍ଟା ହେଇଛି ତ ମୁଁ କହୁଛି। ତ ଆପଣମାନେ, ସିଏ ମୋତେ ନିଜର ଗୋଟେ ବଡ଼ ଭାଇ ଭଳିଆ ମୋତେ ସବୁବେଳେ ଗୋଟେ ବହୁତ ଭଲ ପାଉଥାଏ। ବହୁତ ଦୁଃଖ ଲାଗୁଛି। କାଲି ଯେତେବେଳେ ମୁଁ ଏଇ କଥାଟା ଶୁଣିଲି, ମନ ବହୁତ କଷ୍ଟ ହେଲା। ତ ଦୋକାନ ମୁଁ ଖୋଲିଲିନି, ବନ୍ଦ କରିକି ପଳେଇ ଆସିଲି। ମୁଁ ଜାଣି ବି ନଥିଲି। ମୁଁ ଯେତେବେଳେ 5ଟା ବେଳେ ଶୁଣିଲି, ଦୋକାନ ଖୋଲିଲା ପରେ 7ଟା ଖଣ୍ଡେ ଟାଇମ୍ରେ ଦୋକାନ ବନ୍ଦ କରିଦେଲି। ମନ ଏବେ ଯାକ ବି ସାଙ୍ଗ ଭଲ ଟୋଟାଲି ନାହିଁ। ଓଃ, ତ ସାଙ୍ଗମାନେ, ଏକଥା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବାର ମାନେ ହେଉଛି, ତ ଆଜି ହେଉଛି ସେ ଝିଅର ହେଇଛି, କାଲି ଆପଣଙ୍କ ଭଉଣୀ ସହିତ ବି ହେଇପାରେ, କାଲି ମୋ ସହିତ ବି, ମୋ ଭଉଣୀ ସହିତ ବି ହେଇପାରେ। ତ ଏହାର ମୁଁ ଚାହୁଁଛି ଯେ ନ୍ୟାୟ ଦରକାର। ଆଉ ଜଣେ ନ୍ୟାୟ ପାଇଁ ଲଢ଼ିଲେ କିଛି ବି ହେଇପାରିବନି, ଆପଣମାନେ ସବୁ ଜାଣିଛନ୍ତି। ତ ମୁଁ ଜାଣିଛି, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ତ ମୁଁ ଆପଣମାନଙ୍କ ସବୁବେଳେ ମୋତେ ତ ସପୋର୍ଟ କରୁଛନ୍ତି, ତ ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର।
ନମସ୍କାର, ମୁଁ ହେଉଛି ସୌମ୍ୟାଶ୍ରୀ ଆଉ ମୁଁ ଭାଇଙ୍କର ଜଣେ ଫଲୋଅର୍ସ, ଭାଇଙ୍କର ସାନ ଭଉଣୀ। ମୁଁ ଏଇଠି ବାଲେଶ୍ୱରରେ ପାଠ ପଢୁଛି। ଆଉ ମୁଁ ଯେବେ ଜାଣିଲି ଭାଇଙ୍କର ମାନେ ଇନଷ୍ଟାଗ୍ରାମରେ ଆଇଡି ୟୁଜ୍ କରୁଛନ୍ତି, ତାପରେ ଦେଖିଲି, ତ ମୁଁ ଭାଇଙ୍କୁ ଫଲୋ କଲି, ଦେଖିଲି ଭଲ ଭଲ ଭିଡ଼ିଓ ଭାଇ କରୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି। ଆଉ ଦେଖିଲି, ତାପରେ ଭାଇଙ୍କର ପହରଦିନ 10K ହେଇଯାଇଛି, ଆଜି 11K ହେଇଯାଇଛି। ତ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଅଛି ବହୁତ ଖୁସି, ଭାଇ ବି ମଧ୍ୟ ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଭାଇ ଆଜି ସମସ୍ତଙ୍କୁ ତାଙ୍କର ଭଲ ପାଇବା ବାଣ୍ଟୁଛନ୍ତି। ସେଇ ଖୁସିରେ ସମସ୍ତଙ୍କୁ ଭାଇ ଫ୍ରିରେ ମକା ଖାଇବାକୁ ଦଉଛନ୍ତି, ମୋତେ ବି ଦେଇଛନ୍ତି, ଅନ୍ୟ ଭାଇ ଭଉଣୀ ଯୋଉମାନେ ଆସନ୍ତି ତାଙ୍କୁ ବି ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଯେମିତି ଭଲ ପାଇବା ଅଛି, ଆଶା କରୁଛି ଆଗକୁ ସେମିତି ଆହୁରି ଅଧିକରୁ ଅଧିକ ଭଲ ପାଇବା କେମିତି ଭାଇଙ୍କ ପ୍ରତି ରହିବ। ବର୍ତ୍ତମାନ ତ 10K ହେଇଛି, ମୁଁ ଆଶା କରିବି ଯେମିତି 10 ମିଲିୟନ ହବା ପାଇଁ ମୁଁ ଆଶା କରିବି। ଆଉ ଏମିତି ଯେମିତି ଭଲ ପାଇବା ଚାଲିଛି, ସେମିତି ମୁଁ ଚାହୁଁଛି ଆପଣଙ୍କୁ ଆହୁରି ଅତିରୁ ଅତି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ଭାଇ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିବେ। ଆପଣମାନେ ସେ ୟୁଟ୍ୟୁବ ଚ୍ୟାନେଲରେ ବି ସମସ୍ତେ ସବସ୍କ୍ରାଇବ କରିବେ। ମୋ ସମସ୍ତଙ୍କୁ ମୋର ଅନୁରୋଧ, ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏତିକି ମୋର ଅନୁରୋଧ। ଧନ୍ୟବାଦ।
ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ, ଯେମିତି ଗୋଟେ ନେକ୍ସଟ ଟାଇମ୍ ଏମିତି କେହି ଝିଅ ସହିତ ହେବା ପୂର୍ବରୁ ଯେତିକି କୁ ମଣିଷ ପ୍ରକୃତିର ଲୋକ 100 ଥର ଚିନ୍ତା କରିବା ଦରକାର। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ମୋର ସବସ୍କ୍ରାଇବର ଦରକାର ନାହିଁ, ଲାଇକ୍ ଦରକାର ନାହିଁ, ବାସ୍ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଏଇ ଭିଡ଼ିଓ କରେନି କି ଏ ଭିଡ଼ିଓ ମୋ ସ୍ୱାର୍ଥ ପାଇଁ ମୁଁ କିଛି କରୁନି। ଯେହେତୁ ନିଜକୁ କଷ୍ଟ ଲାଗୁଛି, ଆଖି ସାମ୍ନାରେ ଗୋଟେ ଜିନିଷ ଇଏ ହେଉଥିବ, ଆପଣମାନେ ଡେଲି ଗୋଟେ ଲୋକକୁ ଦେଖୁଥିବେ, ହଠାତ୍ କିନା ତାର ଏମିତି ହେଉଥିବ, ଆପଣମାନେ ଭାବନ୍ତୁ ମାନେ କେମିତି ବିତୁଥିବ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ ଆଉ ଜଷ୍ଟିସ୍ ପାଇଁ ନିହାତି ଲଢ଼ିବେ। ତ ରହିଲି, ଜୟ ଜଗନ୍ନାଥ।
ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ୍ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା ଯେ ଯେତେ ମାନେ ତାଙ୍କଠୁ ଆକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା କଥା। ସେଇଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଖୋଲୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ। ତ 10K ହେଲେ ବି ସେ ଯେମିତି ପ୍ରଥମରୁ ଥିଲେ, ଆଜି ବି ସେ ସେମିତି ବ୍ୟବହାର। ତାଙ୍କର ବ୍ୟବହାର ଏତେ ସୁନ୍ଦର କହିବାକୁ ନ ସରେ। ଆମେ ତ ପର ବୋଲି କେବେ ଫିଲ୍ ହୁଏନି, ନିଜ ଭାଇ ଭଳିଆ ଫିଲ୍ ହୁଏ। ଲାଗେ ଯେ ହଁ, ମୁଁ ତାଙ୍କ ଘର, ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାଙ୍କ ଭଉଣୀ ବୋଲି। ଯେତେବେଳେ ଆସିବ ମୋର ସେତିକି ହସ ଥାଏ, ସେତିକି ଭଲ ପାଇବା ବି ମୋ ପାଇଁ ଥାଏ। ଧନ୍ୟବାଦ।